ତ ହେଇ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟିଏ ନୂଆ ବ୍ଲଗ୍ରେ। ଦେଖିପାରିବେ, ଆମେ ଅଛୁ ଭଦ୍ରକ ଚାନ୍ଦବାଲି ସ୍ଥାନରେ। ତ ସେଠାରେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗା ଯିବା ପାଇଁ ହେଲେ ଗୋଟେ ନଦୀ ପାର କରିବାକୁ ପଡ଼େ। ଦେଖିପାରିବେ କେମିତି ସେ ନଦୀର ଦୃଶ୍ୟ। କାହିଁକିନା ମୁଁ ଭାବିଲି ଆପଣମାନଙ୍କୁ ବି ଏସବୁ ସିନ୍କୁ ସେୟାର କରିବି, ଆପଣମାନେ ବି ଏସବୁ ଦୃଶ୍ୟର ମଜା ନେବେ। ଦେଖିପାରିବେ, ବାଇକ୍, ଲୋକ ସବୁକିଛି ଡଙ୍ଗାରେ ଲୋଡ଼୍ ହେଇକି ନଦୀ କ୍ରସ୍ କରାଯାଏ। ଦେଖନ୍ତୁ କେତେ ବାଇକ୍ ଆଉ କେତେ ଲୋକକୁ ଡଙ୍ଗାଟି ନେଇକି ଆସିଛି। ତ ସେଠାରେ ମୁଁ ବସିକି ମୋତେ ବହୁତ ମାନେ ଭଲ ଲାଗୁଥିଲା ଏସବୁ ଜିନିଷ ଦେଖିକି କି ଆଜି ବି ଏପ୍ରକାରିଆ ଜିନିଷ ସବୁ ଚାଲିଛି। ତ ମୁଁ ଭାବିଲି କାହିଁକି ନା ଆପଣମାନଙ୍କ ସହିତ ଏସବୁ ବି ସେୟାର କରିବି। ଦେଖିପାରିବେ ନାଉରିଆ କେମିତି ଡଙ୍ଗାକୁ ବାଉଁଶକୁ ପୋତିକି ବାନ୍ଧିଲାଣି। ତାପରେ ସମସ୍ତେ ଜଣେ ଜଣେ କରିକି ଓହ୍ଲେଇବେ। ତ ଦେଖନ୍ତୁ, ବାଉଁଶ ଭଲ କି ବନ୍ଧା ହେଇଗଲା। ଆଉ ତାପରେ ଆମେ ବି ଏଠି ବସିଥିଲୁ, କେତେବେଳେ ଏମାନେ ଓହ୍ଲେଇଲେ ଆମେ ଯିବୁ। ଦେଖିପାରିବେ ପଛପଟେ କେତେ ଲୋକ। ମୁଁ ଆଉ ମୋ ଜଣେ ସାର୍ ଯାଇଥିଲୁ ଚାନ୍ଦବାଲି, ଯେମିତି ଆପଣ ପୁରୁଣା ବ୍ଲଗ୍ରେ ଦେଖିଥିବେ। ତ ଏଠି ବସି ବସିକି ବହୁତ ସମୟ ଆମେ ବସିଛୁ, ନିହାତି ଅଧଘଣ୍ଟାରୁ 40 ମିନିଟ୍ ଟାଇମ୍ ଲାଗିଲା ତାଙ୍କୁ ଏସବୁ ଓହ୍ଲେଇବାରେ। ଦେଖିପାରିବେ ବାଇକ୍ କେମିତି ଓହ୍ଲଉଛନ୍ତି ସେ ଡଙ୍ଗାବାଲା। ଦେଖନ୍ତୁ, ପୁରା ଧରିକି ତା ଦେହରେ ପାଣିରେ ବୁଡ଼ିକି ଓହ୍ଲଉଛନ୍ତି। ତ ଲୋକ ଓହ୍ଲେଇ ସାରିଲା ପରେ ଆମେ ପୁଣି ଡଙ୍ଗାରେ ବସିଗଲୁ। ଦେଖିପାରିବେ, ମୁଁ ବାଇକ୍ ସର୍ବପ୍ରଥମେ ଆସିକି ଏଠାରେ ରଖିଦେଲି, ଆଉ ବାକି ଲୋକମାନେ ତାଙ୍କ ବାଇକ୍କୁ ସବୁ ଉପରକୁ ଚଢ଼ଉଛନ୍ତି। ଦେଖିପାରିବେ ନିହାତି 20-25ଟା ବାଇକ୍ ଏକା ସାଙ୍ଗରେ ଲୋଡ଼୍ ହେଉଛି ଗୋଟିଏ ଡଙ୍ଗାରେ। ତ ଆମର ବାଇକ୍ ସବୁ ଲୋଡ଼୍ ହେଇଗଲା। ଦେଖିପାରିବେ ଆମ ଡଙ୍ଗାର ଇଞ୍ଜିନ୍ ବି ଷ୍ଟାର୍ଟ ହେଇଗଲା। ଏବେ ଆମେ ଯାଉଛୁ ଆଗକୁ। ତ ନଦୀ ମଝାମଝିରେ ବାଇକ୍ରେ ବସିକି ଯିବାର ମଜା ହିଁ ଅଲଗା। ଆଉ ପଡ଼ିଗଲେ ସଜା ବି, କାହିଁକିନା ପାଣିରେ ଅଛନ୍ତି ବଉଳା କୁମ୍ଭୀର, ସେଇ ପାଇଁ ଗଭର୍ଣ୍ଣମେଣ୍ଟ ସତର୍କ ନୋଟିସ୍ ବି ଲଗେଇଛି। ଆଉ ଦେଖିପାରିବେ ଆଉ ଗୋଟେ ଡଙ୍ଗା ଆସିଗଲା, ସେ ଏପଟୁ ଲୋକ ନେଇକି ଯାଉଛି, କିନ୍ତୁ ଆମ ଡଙ୍ଗା ବହୁତ ସ୍ପିଡ଼ରେ ତା ଆଡ଼କୁ ଯାଉଛି। ଏଠି ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଗଲା, କାହିଁକିନା ସେ ଡଙ୍ଗାର ମେସିନ୍ ଯେଉଁ ଷ୍ଟାର୍ଟ ହେଉନଥିଲା। ତ ଆମ ଡଙ୍ଗା ଏତେ ସ୍ପିଡ଼ର ଥିଲା, ଆସିକି ତାଙ୍କ ଡଙ୍ଗା ସାଙ୍ଗରେ ବାଜିଲା ବହୁତ ଜୋରରେ। ଆଉ ଏ ଭାଇମାନେ କେତେ ଯେଉଁ କଷ୍ଟରେ ତାକୁ ଡଙ୍ଗାକୁ ପେଲିବାକୁ ଚେଷ୍ଟା କଲେ। ଏପଟେ ଗୋଟେ ବାଉଁଶ ଆସିକି ବାଇକ୍ରେ ବି ଟିକେ ବାଜିଲା। କିନ୍ତୁ ଯାହା ବି ହଉ, ଏତେ ବଡ଼ କଷ୍ଟରେ ଆମେ ଡଙ୍ଗା ପାର କରିକି ଏପଟ ସେପଟ ଯାଇ ଆସିପାରୁଛୁ, ଏଇଟା ସବୁଠୁ ବଡ଼ କଥା। ତ ସାଙ୍ଗମାନେ, ଏ ବ୍ଲଗ୍ ସେୟାର କରିବାର ଉଦ୍ଦେଶ୍ୟ ହେଉଛି ଆପଣମାନେ ବି ଦେଖନ୍ତୁ ଆମର ଏଠିର ଲାଇଫଷ୍ଟାଇଲ୍।